ଆଡିଲେଡ୍ରେ ଆଣ୍ଠେଇଲା ଟିମ୍ ଇଣ୍ଡିଆ। ମିଚେଲ ଷ୍ଟାର୍କଙ୍କ ଘାତକ ବୋଲିଂ ଆଗରେ ଧରାଶାୟୀ ହେଲା ଟିମ୍ ଇଣ୍ଡିଆ। ମିଚେଲ ଷ୍ଟାର୍କଙ୍କୁ ମିଳିଲା ୬ଟି ୱିକେଟ। ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 44 ଓଭର ଗୋଟିଏ ବଲ୍ ଖେଳି 180 ରନ୍ କରି ଅଲ୍ ଆଉଟ୍ ହେଲା। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ ଦଳ 33 ଓଭର ବ୍ୟାଟିଂ କରି 86 ରନ୍ କରି ଗୋଟିଏ ୱିକେଟ ହରାଇଛି। ଭାରତଠାରୁ ଅଷ୍ଟ୍ରେଲିଆ ଦଳ ଆହୁରି 94 ରନ୍ ପଛରେ ଅଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ 2024 ଏବଂ 25 ଖେଳାଯାଉଥିବା ବେଳେ ଆଡିଲେଡ୍ରେ ଦିବାରାତ୍ର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଭାରତର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। ଯଶସ୍ୱୀ ଜୟସ୍ୱାଲ 0, ବିରାଟ କୋହଲି 7। ନୀତିଶ କୁମାର ରେଡ୍ଡି 42 ରନ୍ର ଇନିଂସ ଖେଳିଥିଲେ ଏବଂ ମିଚେଲ ଷ୍ଟାର୍କଙ୍କ ଘାତକ ବୋଲିଂ ଆଗରେ ଆଡିଲେଡ୍ରେ ମାଟି କାମୁଡ଼ିଲା ଟିମ୍ ଇଣ୍ଡିଆ। ତେଣୁ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 180 ରନ୍ କରି ଅଲ୍ ଆଉଟ୍ ହେଲା। ଦେଖିବାକୁ ବାକି ରହିଲା ଏହି ଟେଷ୍ଟ ମ୍ୟାଚ୍ କାହା ପକ୍ଷରେ ଯିବ, ତାହା ସମୟ କହିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ।